ଯାଜପୁର ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ଚାରିଗାରପୁର ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଗତକାଲି ଲୋକଙ୍କ ସ୍ୱର ଖବରକାଗଜର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖବରକାଗଜର ସମ୍ପାଦକ ପ୍ରତାପ ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଜେପି ନେତା ଉମେଶ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ, ସମ୍ବାଦ ପରିବେଷଣ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ସାମ୍ବାଦିକମାନେ ସତ୍ୟ, ନିରପେକ୍ଷତା, ଜନସ୍ୱାର୍ଥର ସ୍ୱରକୁ ପ୍ରତ୍ୟେକ କୋଣରେ ପହଞ୍ଚାଇବା ନେଇ କହିଥିଲେ। ଉତ୍କଳ ମେଲ୍ର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିର୍ଭୀକ, ନିରପେକ୍ଷ ଓ ଲୋକହିତକର ସାମ୍ବାଦିକତା ମାଧ୍ୟମରେ ସମାଜର ପ୍ରକୃତ ଚିତ୍ରକୁ ଲୋକଲୋଚନକୁ ଆଣିବାକୁ କହିଥିଲେ। ସଭାରେ ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ଶ୍ରମିକ ନେତା ପ୍ରଦୀପ ଦାସ, ବିଜେପି ଜିଲ୍ଲା ସମ୍ପାଦକ ପ୍ରଫୁଲ୍ଲ ଗିରି ଓ ସାଂସଦଙ୍କ ପ୍ରତିନିଧି ଫଣୀନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ନବପ୍ରକାଶିତ ଖବରକାଗଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମବରଦା ପ୍ରେସ୍ କ୍ଲବ, ହେଲ୍ପିଂ ହ୍ୟାଣ୍ଡ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା। ସାମାଜିକ କର୍ମୀ ତିଲନ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ରହ୍ମବରଦା ପ୍ରେସ୍ କ୍ଲବର ସଭାପତି ବାପୁଜୀ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନିରାକାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୁନା ସାହୁ, ଉମେଶ ଚନ୍ଦ୍ର ସାହୁ, କୃଷ୍ଣ ପ୍ରସାଦ ଷଡ଼ଙ୍ଗୀ, ଲିଜାରାଣୀ ସାହୁ, ଭୂମିକା ସାହୁ, କୃଷ୍ଣା ସାହୁ, ଗିରିଧାରୀ ଦାସ, ଭାସ୍କର ମୁଦୁଲି, ଗୋକୁଳାନନ୍ଦ ବେହେରା, ପ୍ରକାଶ ମହାରଣା, ଧରଣୀ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।